ଆଜିର ପ୍ରାୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଁ ଶ୍ରୀ ସତ୍ୟନାରାୟଣ ମିଶ୍ର, Chairman, All Odisha Private School Association, ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ସରକାରଙ୍କ ମୁଖା ପ୍ରାୟ ଅପାତ ଖୋଲି ସାରିଛି। ବାରମ୍ବାର ଦାବି ଦିଆଯାଇଛି। ବିଗତ ସମୟରେ ବିଧାନସଭାରେ 5000 ଅଧିକ ଲୋକ, ଆମର ଭାଇମାନେ, ସ୍କୁଲ କର୍ତ୍ତୃପକ୍ଷମାନେ ଏକାଠି ହେଇଛନ୍ତି। ଆଲୋଚନା ଚାଲିଛି, କିନ୍ତୁ ସୁଫଳ ମିଳୁନାହିଁ। ତାର କାରଣ, ପ୍ରଥମ କାରଣ, ପ୍ରଥମ ଦାବି, ଭଡ଼ା ଘରେ ଥିବା ସ୍କୁଲକୁ ସି. ଓ. ଆର, ସାର୍ଟିଫିକେଟ ଅଫ ରେକଗ୍ନିସନ, ସରକାର ଦେବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ନୁହନ୍ତି। ସେଇ ସରକାରକୁ ଆମର ପ୍ରଶ୍ନ, ଯଦି ଆପଣଙ୍କ ନୀତି ନିୟମ ଅନୁସାରେ ଭଡ଼ା ଘରେ ଥିବା ସ୍କୁଲକୁ ଆପଣ ସି. ଓ. ଆର ଦେବେ ନାହିଁ, ତାହେଲେ ଏଇ ବର୍ଷ ଏଇ ସେସନରେ 90% ସ୍କୁଲକୁ ଆପଣ ସି. ଓ. ଆର ଦେଲେ କୋଉ ନିୟମରେ, କାହା ପ୍ରରୋଚନାରେ? ଆଜି କାହା ପ୍ରରୋଚନା ଏଟା ବନ୍ଦ କରିବାକୁ ଯାଉଛନ୍ତି? ୟାଙ୍କର ଭିତରେ ଉଦ୍ଦେଶ୍ୟ କଣ? ଆଜି କଣ ଆଦର୍ଶ ବିଦ୍ୟାଳୟ ସଂଖ୍ୟା ବଢିଗଲା, ସେଥିପାଇଁ ଆପଣ ନିଦ ଭାଙ୍ଗିଲା ନା କଣ? ତେଣୁ ଆମର କଣ ଦାବି, ଯେଭଳି ସମସ୍ତ ସ୍କୁଲକୁ ସି. ଓ. ଆର ଦିଆଯାଇଛି, ଭଡ଼ା ଘରେ ଥିବା ସ୍କୁଲକୁ ସି. ଓ. ଆର ଦିଆଯାଇଛି, ସେଭଳି ଭଡ଼ା ଘରେ ଥିବା ସମସ୍ତ ସ୍କୁଲକୁ ସି. ଓ. ଆର ପ୍ରଦାନ କରାଯାଉ। ଏଇଟା ହଉଛି ଆମର ପ୍ରଥମ ଦାବି। ଦ୍ୱିତୀୟତଃ, ଆରଟିଇ ପିଲା ସରକାରୀ ସ୍କୁଲରେ ନାଁ ଲେଖିବା ପାଇଁ ସରକାର ଖାଲି ବିକଳ। କାରଣ ଅନଗ୍ରସର ଲୋକମାନଙ୍କର ସିମ୍ପାଥି ଭୋଟ କରି ଯାହା ସରକାରଙ୍କ ଦ୍ୱାରା ଆମେ ପ୍ରାଇଭେଟ ସ୍କୁଲରେ ମଧ୍ୟ ମାଗଣା ପିଲା ପଢେଇ ପାରିଲୁ ଏବଂ ସେ ଅନୁସାରେ ସରକାର ମଧ୍ୟ ପିଲା ଦଉଛନ୍ତି, ଯାହାକୁ ଆମେମାନେ ଗ୍ରହଣ କରୁଛୁ। ପିଲା ସମସ୍ତ କଣ୍ଡିସନ ଫୁଲଫିଲ୍ କଲା ପରେ, ବିପିଏଲ ହଉ, ଯେକୌଣସି କଣ୍ଡିସନ ଅଛି, ସବୁ ଫୁଲଫିଲ୍ କଲା ପରେ ସରକାର ତାକୁ ତର୍ଜମା କରୁଛନ୍ତି, ଆମକୁ ଦଉଛନ୍ତି। ଆମେ ପିଲାଙ୍କୁ ବର୍ଷ ସାରା ପଢେଇବୁ, କଣ୍ଡିସନ ଅଛି, ସେ ବର୍ଷର ପଇସା ସରକାର ଆମକୁ ପ୍ରଦାନ କରିବେ। ସରକାର ଏଇ ପଇସାଟା ତାଙ୍କ ପକେଟରେ ଦଉନାହାନ୍ତି। କେନ୍ଦ୍ର ସରକାରଙ୍କର ଦ୍ୱାରା ପ୍ରଦତ୍ତ ପଇସା ରାଜ୍ୟ ସରକାରଙ୍କ ମାଧ୍ୟମରେ ଆସୁଛି। ଯଦି ଆସୁଛି, ସେ ପଇସା ବାଟମାରଣା ହଉଛି କାହିଁକି, ଏ ପ୍ରଶ୍ନ। କାରଣ ବିଭିନ୍ନ ସବୁ ଜିଲ୍ଲା, 30ଟା ଜିଲ୍ଲାରେ ସମସ୍ତଙ୍କୁ ଦିଆଯାଉ ନାହିଁ। ଯୋଉ ଯୋଉ ଜିଲ୍ଲାରେ ବି ଦିଆଯାଉଛି, ସ୍ୱଳ୍ପ କେତେକ ହାତ ଗଣତି ସ୍କୁଲକୁ ଦିଆଯାଉଛି, ଅନ୍ୟ କୁହାଯାଏ ନା ହେଇପାରିବନି, ହେଇପାରିବନି, ହେଇପାରିବନି। ହେଇପାରିବନି ମାନେ କଣ? କାହିଁକି ହେଇପାରିବନି? ତାର ଉତ୍ତର ବିଓ, ସି ଆଉ ଡିଓଙ୍କ ପାଖରେ ତାର ଉତ୍ତର ନାହିଁ। ଆମର ଦାବି, ଯେହେତୁ ଆପଣଙ୍କ ପିଲାକୁ ଆମେ, ଆପଣଙ୍କ ଦ୍ୱାରା ପଠେଇଥିବା ପିଲାକୁ ଆମେ ପାଠ ପଢେଇଲୁ, ଆପଣ without any condition, without any inquiry ଆପଣ ସେ ପିଲାର ପଇସାଟା ତୁରନ୍ତ ଆମକୁ ଭରଣା କରନ୍ତୁ। ତୃତୀୟତଃ, ସ୍କୁଲ ଓପନିଂ ପରମିଶନ। ସ୍କୁଲ ଖୋଲିବା ପାଇଁ ସରକାର ବର୍ତ୍ତମାନ ଆଦୌ ରାଜି ନୁହନ୍ତି। କାରଣ ବର୍ତ୍ତମାନ ଯେତିକି ପ୍ରାଇଭେଟ ସ୍କୁଲ ଅଛି, 6800 ଅଛି, ସେତିକି ସ୍କୁଲ ତାଙ୍କ ମୁଣ୍ଡ ବ୍ୟଥାର କାରଣ କେମିତି ସ୍କୁଲ ବନ୍ଦ କରିବେ ତାଙ୍କର ଚକ୍ରାନ୍ତ ଚାଲିଛି। କାରଣ ତାଙ୍କର ସରକାରୀ ସ୍କୁଲ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଆଦର୍ଶ ସ୍କୁଲରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାଙ୍କର ପିଲା ହଉନାହାନ୍ତି। ଏଟା ପ୍ରମାଣିତ, ଆପଣ ଜାଣିଥିବେ, ଆମେ ଏଟା ଭୁଲ କହିବା ଦରକାର ନାହିଁ। ଆଉ ସେମାନେ କଣ ପାଠ ପଢାଉଛି ଏଟା ଆମେ ଜାଣିଛୁ, ଅନେକ ଜିନିଷ ସମ୍ବାଦପତ୍ରରେ ବାହାରୁଛି। ତଥାପି ସେ ସ୍କୁଲର ସିଟ୍ ଫିଲ୍ଅପ୍ କରିବା ପାଇଁ ଚଞ୍ଚଳତା କରୁଛନ୍ତି, ଏଇ ଘରୋଇ ବିଦ୍ୟାଳୟ କେମିତି ବନ୍ଦ କରିବା। ତାର ବିଭିନ୍ନ ଫର୍ମୁଲା ଚାଲୁଛି। ଯଦି ବନ୍ଦ କରିବା ଅଛି, ନୂଆ ସ୍କୁଲକୁ ପରମିଶନ ଦେବା ପାଇଁ ସେମାନେ ରାଜି ନୁହନ୍ତି। ଆମର ତୃତୀୟ ଦାବି, ଯୋଉ ନୂଆ ସ୍କୁଲ କ୍ରାଇଟେରିଆ ଫିଲ୍ଅପ୍ କରୁଛି ତାକୁ ମଧ୍ୟ ପରମିଶନ ଦିଆଯାଉ। ଯଦି ଏ ତିନୋଟି ଦାବି ଉପରେ ସରକାର କିଛି ନ ଶୁଣନ୍ତି, ଏଟା ଶେଷ ଚେତାବନୀ। ଆଗରୁ ଅଧିକ ଆନ୍ଦୋଳନ ହେଇଛି। ଆମେ ଆସନ୍ତା 2 ତାରିଖ ଦିନ ରାଜ୍ୟବ୍ୟାପୀ ପ୍ରତିବାଦ ଦିବସ ପାଳନ କରିବୁ। ସମସ୍ତ ଡିଓ, ବିଓ ଅଫିସରେ ତାର ସେଇ ଜିଲ୍ଲାମାନେ ତାଙ୍କର ମାନବ ଦାବିପତ୍ର ଦେବେ ଏବଂ ବସିବେ, ଆନ୍ଦୋଳନରେ ବସିବେ। 6 ତାରିଖ ଦିନ ବିଧାନସଭା ନିକଟସ୍ଥ ଲୋଅର ପିଏମଜିରେ ଆମେ 6 ତାରିଖରୁ ଆନ୍ଦୋଳନ ଆରମ୍ଭ କରିବୁ, ଧାରଣା, ବିକ୍ଷୋଭ ସମାବେଶ ଆରମ୍ଭ କରିବୁ, ଅନ୍ଟିଲ୍ ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ।
ମୁଁ ଏ କେ ସୁତାର, General Secretary, All Odisha Private School Association। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସ୍ୱାଗତ। ଆର ଯାହା ଆମର ଆଭିମୁଖ୍ୟ ରହିଛି ତାହା ସ୍ପଷ୍ଟ ଯେ ସରକାର, ଆପଣମାନେ ସମସ୍ତେ ଜାଣିବା ଓ କହିବା ଅନୁସାରେ, ରାଜ୍ୟରେ ଏକ ଲୋକାଭିମୁଖୀ ସରକାର ଚାଲିଛି। ସରକାର ସର୍ବ ଦିଗରେ ଉନ୍ନତି କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ସେଥିରେ ଶିକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଶିକ୍ଷାର ଉନ୍ନତି ବା ଗୁଣାତ୍ମକ ଶିକ୍ଷାର ପ୍ରାୟ ଘରୋଇ ବିଦ୍ୟାଳୟମାନଙ୍କର ଅବଦାନ କେତେ ତାହା ଆପଣମାନଙ୍କୁ ଜଣାଇବାର ପ୍ରାୟ ଆବଶ୍ୟକତା ନାହିଁ। କିନ୍ତୁ ବର୍ତ୍ତମାନ ସରକାର ଘରୋଇ ବିଦ୍ୟାଳୟମାନଙ୍କୁ ନିଜର ପ୍ରତିପକ୍ଷ ବିପକ୍ଷରେ ଦେଖିବାକୁ ଆରମ୍ଭ କଲେଣି। ଉଦ୍ଦେଶ୍ୟ ଗୋଟିଏ, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ଶିକ୍ଷାର ତାଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲର ଡେଭଲପମେଣ୍ଟ କରୁଛନ୍ତି, ଆଦର୍ଶ କରୁଛନ୍ତି ବା ରିଫର୍ମେସନ କରୁଛନ୍ତି, ଯାହାକି ଆମେ ସ୍ୱାଗତ ଯୋଗ୍ୟ ମଧ୍ୟ, କିନ୍ତୁ ସେଥିରେ ପିଲା ହେଉନାହାନ୍ତି, ପିଲାମାନଙ୍କର ଆଟେଣ୍ଡାନ୍ସ କମ ରହୁଛି। ତାକୁ ସରକାର ଗୋଟିଏ କାରଣ ବାଛି ନେଲେଣି, ଯଦି ଘରୋଇ ବିଦ୍ୟାଳୟମାନଙ୍କୁ ବନ୍ଦ କରାଯିବ, କୌଣସି ପ୍ରକାର ଅଙ୍କୁଶ ଲଗାଯିବ, ହୁଏତ ବିଦ୍ୟାଳୟକୁ ଫେରିବେ। କିନ୍ତୁ ସରକାର ମାନେ ବୁଝିନେବା ଉଚିତ ଯେ ଶିକ୍ଷାରେ ଗୋଟେ କମ୍ପିଟେଟିଭନେସ୍ ରହିବା ଉଚିତ ନୁହେଁ, ଗୋଟେ ହେଲ୍ଦି କମ୍ପିଟିସନ ହେବା ଉଚିତ କଥା। କିନ୍ତୁ ଗୋଟେ କମ୍ପିଟିସନ ଘରୋଇ ବିଦ୍ୟାଳୟକୁ ବନ୍ଦ କରିବା ନୀତି ସରକାର ବିରତ ରୁହନ୍ତୁ। ସରକାରଙ୍କ ନୀତି ଅନୁସାରେ, ରାଇଟ୍ ଟୁ ଏଜୁକେସନ ଅନୁସାରେ, ଆମେ ଶିକ୍ଷାର ନୀତି ନିୟମ ଅନୁସାରେ ଘରୋଇ ବିଦ୍ୟାଳୟ ମାନେ ପ୍ରତି 25% ପିଲାମାନଙ୍କୁ ମାଗଣାରେ ଆଡମିସନ କରୁଛନ୍ତି। ତା ପ୍ରତିବଦଳରେ ସରକାର ସେମାନଙ୍କୁ ଯୋଉ ରିଏମ୍ବର୍ସମେଣ୍ଟ ଆମାଉଣ୍ଟ ଦେବା କଥା, ସେଥିରେ ସରକାର ଚଞ୍ଚକତା କରୁଛନ୍ତି, ଟାଳଟୁଳ ଅବଲମ୍ବନ କରୁଛନ୍ତି। ରାଜ୍ୟରେ ମାତ୍ର 11ଟା ଜିଲ୍ଲାକୁ ଦେଇ ବାକି ଜିଲ୍ଲାମାନଙ୍କୁ ଏଥିରୁ ପ୍ରାୟ ପ୍ରଦାନ କରିନାହାନ୍ତି।
ଆଉ ଗୋଟେ ରେକଗ୍ନିସନ ଦିଆଯାଏ ଆମର ପ୍ରାଇଭେଟ ସ୍କୁଲ ଚାଲିବା ପାଇଁ ରେକଗ୍ନିସନ ଆବଶ୍ୟକତା ପଡ଼ିଥାଏ। ରାଜ୍ୟରେ ରେକଗ୍ନିସନ ପ୍ରଦାନରେ ମଧ୍ୟ ଚଞ୍ଚକତା କରୁଛନ୍ତି ଯେ ନୀତି ନିୟମରେ ପରିବର୍ତ୍ତନ କରି, ଆଡିସନାଲ କ୍ରାଇଟେରିଆ ଆଡ୍ କରି କେମିତି ବିଦ୍ୟାଳୟମାନଙ୍କୁ ବନ୍ଦ କରାଯିବ, ସେଟାକୁ ସେମାନେ ମାନେ ଚେଷ୍ଟା ଚଳାଇଛନ୍ତି। ସେଥିରେ ଗୋଟେ ରହୁଛି ଭଡ଼ା ଘର। ଭଡ଼ା ଘରେ ଚାଲିଥିବା ସ୍କୁଲ ମାନଙ୍କୁ ଯଦି ଆମେ ଦେଖିବେ, ଗୋଟେ ଦେଶରେ ହଉ, ଭଡ଼ା ଘରେ ଦେଶ ସାରା ରାଜ୍ୟରେ ସ୍କୁଲ ଚାଲିଛି, ସ୍କୁଲ ଚାଲିଛି। ଇଭେନ୍ ସିବିଏସ୍ଇ, ଆଇସିଏସ୍ଇ ଆଫିଲିଏଟେଡ୍ ସ୍କୁଲ ମାନେ ମଧ୍ୟ ଭଡ଼ା ଘରେ ଚାଲିବାର କ୍ରାଇଟେରିଆ ଅଛି। କିନ୍ତୁ ସରକାର ତାକୁ ଅଣଦେଖା କରି ନିଜର ଗୋଟେ ନୀତି ନିୟମ ନିଜେ ପ୍ରଣୟନ କରି ବାଧ୍ୟବାଧକତା ହିସାବରେ ଭଡ଼ା ଘରେ ଚାଲୁଥିବା ସ୍କୁଲ ମାନଙ୍କୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ଘରୋଇ ବିଦ୍ୟାଳୟ ମାନଙ୍କୁ ପକ୍ଷଛେଦନ କରିବା ପାଇଁ ଗୋଟେ ସୁଚିନ୍ତିତ ପ୍ରୋଗ୍ରାମ କୁହାଯାଇପାରେ। ତୃତୀୟତଃ, ନୂଆ ସ୍କୁଲ ଖୋଲିବା ପାଇଁ ଗୋଟେ ଓପନିଂ ପରମିଶନ ଆବଶ୍ୟକତା ପଡେ। ରାଜ୍ୟ ସରକାର ଯଦି କମ୍ପିଟିସନ ଦେଖାଯିବ, ରାଜ୍ୟରେ ପାଖାପାଖି 80,000 ସରକାରୀ ସ୍କୁଲ ଅଛି। ପିଲା ଅଛନ୍ତି ନ ଅଛନ୍ତି ସେଗୁଡ଼ା ରାଜ୍ୟ ଜନସାଧାରଣ ଜାଣିଛନ୍ତି। ତାଙ୍କର କେତେ ମାନେ ଲୋକ ସମ୍ପର୍କ, ମାନେ ଛାତ୍ରଛାତ୍ରୀ ମାନଙ୍କର ସଂଖ୍ୟା ଆମେ ସମସ୍ତେ ଜାଣିଛେ। କିନ୍ତୁ ଘରୋଇ ବିଦ୍ୟାଳୟ ମାନଙ୍କୁ ଯଦି ଅଭିଭାବକମାନେ ପସନ୍ଦ କରୁଛନ୍ତି ବା ପ୍ରିଫରେନ୍ସ ଦଉଛନ୍ତି, ସେଥିରେ ଦୋଷ କାହାର? ଅଭିଭାବକ ମାନେ କଣ ମୂର୍ଖ? ସେମାନେ କଣ ଜାଣିନାହାନ୍ତି ଯେ ଘରୋଇ ବିଦ୍ୟାଳୟ କାହିଁ ଯାଉଛନ୍ତି, ପଇସା ଦେଇକି ମଧ୍ୟ କଣ ପାଇଁ ଯାଉଛନ୍ତି? ହଇରାଜ ସରକାର ବିଭିନ୍ନ ସ୍କଲାରସିପ ଦଉଛନ୍ତି, ଫ୍ରି ଆଡମିସନ କରୁଛନ୍ତି, ମାଗଣା ଶିକ୍ଷାଦାନ, ଖାଦ୍ୟ, ମଧ୍ୟାହ୍ନ ଭୋଜନ ସବୁ କିଛି ମାଗଣା ଥାଇ ମଧ୍ୟ ଘରୋଇ ବିଦ୍ୟାଳୟ ଲୋକମାନେ କଣ ପାଇଁ ଯାଉଛନ୍ତି? ଏକମାତ୍ର କଥା ଗୁଣାତ୍ମକ ଶିକ୍ଷା ଓ କ୍ୱାଲିଟେଟିଭ ସର୍ଭିସେସ୍, ସେଟା ପାଇଁ ଯାଉଛନ୍ତି। ଯୋଉ ପାଇଁ ଯାଉଛନ୍ତି, ସରକାର ତାକୁ ନିଜର କ୍ୱାଲିଟେଟିଭ ଡେଭଲପମେଣ୍ଟ ନ କରି ଘରୋଇ ବିଦ୍ୟାଳୟ ମାନଙ୍କୁ ଯୋଉ ମାରଣନୀତି କରୁଛନ୍ତି, ଆମେ ତୀବ୍ର ବିରୋଧ କରୁଛୁ। ରାଜ୍ୟ ଘରୋଇ ବିଦ୍ୟାଳୟ ମହାସଂଘ ସରକାରଙ୍କୁ ଆଗରୁ ଏ ବିଷୟରେ ବହୁତ ଅବଗତ କରିଛି, ବର୍ତ୍ତମାନ ମଧ୍ୟ ଅବଗତ କରୁଛି ଆପଣମାନଙ୍କ ମାଧ୍ୟମରେ। ଆଗାମୀ 2 ତାରିଖରେ ଗୋଟେ ପ୍ରତିବାଦ ଦିବସ ପାଳନ କରିବୁ। ସରକାର ଯଦି ତାକୁ ଗ୍ରହଣ ନ କରନ୍ତି, ତେବେ ଆଗାମୀ 6 ତାରିଖ, ମାର୍ଚ୍ଚ 6 ତାରିଖରେ ଆମେ ଏକ ଧାରଣାରେ ବସିବାକୁ ବିଚାର କରିସାରିଛୁ। ଆଜି ସେ ନିଷ୍ପତ୍ତି ନିଆଯିବ। ଆଗାମୀ 6 ତାରିଖ ଲୋୟର ପିଏମଜି ବିଧାନସଭା ସମ୍ମୁଖରେ ଅଲ୍ ଓଡ଼ିଶା ପ୍ରାଇଭେଟ ଆସୋସିଏସନ ଅନିର୍ଦ୍ଦିଷ୍ଟକାଳୀନ ଧାରଣାରେ ବସିବ, ଯେପର୍ଯ୍ୟନ୍ତ ତା ଦାବି ପୂରଣ ନ ହୋଇଛି। ଧନ୍ୟବାଦ।